ରାଜନେତାରୁ ଅଭିନେତା, ଲୋକଙ୍କ ପ୍ରିୟ ନେତା ତଥା ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ ସବୁବେଳେ ଚର୍ଚ୍ଚାର କେନ୍ଦ୍ରରେ ଥାନ୍ତି। ତାଙ୍କ ରୋକଠୋକ କଥା ଓ ମତାମତ ସବୁବେଳେ ଖବରର ଶିରୋନାମା ପାଲଟେ ଓ ରାଜ୍ୟ ରାଜନୀତିକୁ ସରଗରମ କରିଥାଏ। ଏଥର କିନ୍ତୁ ସ୍ଥିତି ଅଲଗା। ଲୋକପ୍ରିୟ ନେତା ସୁର ରାଉତରାୟ ଏଥର ରାଜନୀତି ରଣାଙ୍ଗନରେ ନୁହେଁ, ବଡ଼ ପରଦାରେ ତଥା ଓଡ଼ିଆ ସିନେମା ମନ ମୋର କାଗଜ ଗୁଡ଼ିରେ ଅଭିନୟର ଛାପ ଛାଡ଼ିବେ। ଏହି ସିନେମାରେ ଏକ ରାଜନେତାର ଭୂମିକା ନିଭାଉଥିବା ସୁରବାବୁ ନିଜ ଚିରାଚରିତ ଢଙ୍ଗରେ ଅଭିନୟ କରିବା ସହ ନିଖୁଣ ଅଭିନୟ କରି ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଓ ଚମତ୍କାର, ମନ ମୋର କାଗଜ ଗୁଡି, ଏ ଉଡେଇ ଚାଲ, ମାରି ଚାଲ।
ସୁରଙ୍କ ନ୍ୟୁ ଅନ୍ଦାଜ ନିଶ୍ଚୟ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଜୁଝାଇବା ସହ ଦର୍ଶକଙ୍କୁ ହଲକୁ ଟାଣିବାକୁ ନୂଆ ମାଧ୍ୟମ ସାଜିବା ନେଇ ଆଶା ଓ ଭରସା। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।